ମୋ ନାଁ ଦୀପକ କୁମାର ଜେନା। ମୁଁ Indian Army 21 year service କରିଥିଲି। ଲାଷ୍ଟ 2023ରେ ଇଣ୍ଡିଆନ୍ ଆର୍ମି ରିଟାୟାରମେଣ୍ଟ ନେଲା ପରେ କିଛି ପୂର୍ବରୁ କିଛି ସୋସିଆଲ ଆକ୍ଟିଭିଟି, ସୋସିଆଲ ୱାର୍କ କରୁଥିଲି। କିନ୍ତୁ ଗତ ଥର 2000 ଯେତେବେଳେ ଦେଖିଲି, ଆମର PCC ସଭାପତି ଯେଉଁଠୁ ଦାୟିତ୍ୱ ନେଲେ, କିଛି ଆକ୍ଟିଭ ଆସିକି ଆମ ଏରିଆରେ କିଛି ଡେଭଲପମେଣ୍ଟ ହେବ, ମୁଁ ଯୁବକମାନଙ୍କ ସହିତ ମିଶି ଏରିଆରେ କିଛି ଆମର ଯେମିତି ବ୍ରହ୍ମଗିରିରେ ବହୁତ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷାଗତ ଗୋଟେ ଭଲ ଏଜୁକେସନ୍ ବି ସେଣ୍ଟର ନାହିଁ, ତ ସେସବୁ ସମସ୍ୟା ନେଇ ସମସ୍ତେ ବି ମାନେ ଅସହିଷ୍ଣୁ ଅଛନ୍ତି। ସେଥିପାଇଁ ଆମେ ଆଜି ପ୍ରାୟ ଶତାଧିକ ଲୋକମାନେ ଜାତୀୟ କଂଗ୍ରେସ ସାମିଲ ହେବାକୁ ଚାହୁଁଛୁ।
ଯେ ବର୍ତ୍ତମାନ ବିଜେପି ଶାସନରେ ଅଛି ବୋଲି ଆପଣ କଂଗ୍ରେସକୁ ବାଛିଲେ କ'ଣ ପାଇଁ?
ବିଜେପି ଯେଉଁ ଡବଲ ଇଞ୍ଜିନ୍ ସରକାର, ଆପଣ ଜାଣିପାରୁଥିବେ କେମିତି ବିଫଳ ହେଇଯାଇଛନ୍ତି ଆଜିର ଦିନରେ। କିଛି ଯେମିତି ଡାଇରେକ୍ସନଲେସ୍ କାମ ହେଉଛି ରାଜ୍ୟରେ, ତ ସେଇଟା ଆପଣମାନେ ମିଡ଼ିଆ ବାଲେ ହିଁ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଥିବେ ଯେ ୱିଦାଉଟ୍ ଯେମିତି ରିମୋଟ୍ରେ କାମ କରନ୍ତି ଭିନ୍ନ ଭିନ୍ନ ଦିଗରେ, ସେଇ ପ୍ରକାର କାମ ଚାଲିଛି। ସେଥିପାଇଁ ଆମେ କଂଗ୍ରେସ ସାମିଲ ହେବା।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।